ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ। ସାତ ଜନମର ପୁଣ୍ୟ କରିଥିଲେ ଝିଅଟି କୋଳକୁ ଆସେ। ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ। ସାତ ଜନମର ପୁଣ୍ୟ କରିଥିଲେ ଝିଅଟି କୋଳକୁ ଆସେ। ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ। କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ। ମୋର ଜନମର ତପସ୍ୟାର ଫଳ ଆଜି ମୁଁ ଝିଅର ବାପ। ମୁଁ ଗୋଟେ ଝିଅର ବାପ, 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 ମୁଁ ଗୋଟେ ଝିଅର ବାପ।
ଦେଖ, ମୋ ଝିଅ ଲକ୍ଷ୍ମୀ ଠାକୁରାଣୀ ପରି ଦେଖା।
ଆଲୋ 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 ଆଲୋ, ଆଲୋ, ଆଲୋ। ଆଲୋ, ଏଇ ସୁନ୍ଦରିଆ ରୂପଟା ଦେଖିବା ପାଇଁ ମୁଁ କେତେ ଆଶା କରିଥିଲି। ଏଠି ବାପା, ଏତେ ଦିନ ପରେ ତମେ ମୋ ମନସ୍କାମନା ପୂର୍ଣ୍ଣ କଲ। ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀଟିଏ ହେଇଲ ହେଇଲ। ଛତରୀ, ଏତେ ସୁନ୍ଦରିଆ ରୂପ ତ ହେଇଥିଲା, ଏ ଉଗ୍ର ଚଣ୍ଡୀ ରୂପ ଧରି କାହିଁକି ବୁଲୁଥିଲୁ ବା? ଏଠି ବାପା, ଏଠି ଆସିଲ। ଏଠି ବାପା, କେତେ କଷ୍ଟ କରି ଝିଅ ଜନ୍ମ କରି ଝିଅକୁ ଶାଶୁ ଘରକୁ ପଠେଇଛ। ଆସି ପୁଣି ଝିଅ ଘରର କେତେ କାମ ସବୁ କର। ଲାଜ କଣ କରୁଛ ମ? ମୁଁ ପରା ପୁଅଟେ, ଲାଜ କଣ କରୁଛ? ଇଲୋ, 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 ଇଲୋ। ଇଲୋ, ମାଲୋ, ବଗିଚାରେ କେତେ ଦାମୀ ଗୋଲାପ ଗଛ ସବୁ ଲଗେଇଥିଲି, ଗାଈ ଗୁଡାକ ସବୁ ଖାଇଯିବେ ତାଙ୍କଠୁ। ଏଠି ବାପା, ବାପା, ଗଲ ଗଲ, ଟିକେ ଗାଈ ଗୁଡାକୁ ଟିକେ ଘଉଡେଇ ଦବ। ଯାଅ ଯାଅ।
ନାଇଁ ନାଇଁ, ମୋ ବାବା ସେ ଗେଟ୍ ଜଗିବେନି।
ମାରିବି ଭଲ ହବ।
ତମର ତ ଭାରି ସାହସ, ତମେ ଆମରି ଆଖି ଆଗରେ ଆମ ଝିଅଟାକୁ ମାରୁଛ।
ଯାହା କରିଗଲେଣି ବହୁତ କରିଗଲେଣି, ବହୁତ ସହିଲୁଣି ଆମେ। ମୋ ଝିଅ ଆଖିରୁ ଟୋପେ ଲୁହ ବହିବନି ସେଥିଲାଗି ଆମେ ବାପ ମା ଦିଟା ମାନ ସମ୍ମାନକୁ ପଛରେ ପକେଇ ଏଠି ପଡି ରହିଛୁ। ତମେ ଆମରି ଆଖି ଆଗରେ ଆମ ଝିଅକୁ ମାରିବ? ହଁ, ଆମ ଝିଅକୁ ମାରିବ?
ତମେ ବାପା ଦିଅର, ଏ ତମ ବଡ ଭାଉଜ, ତମେ କହୁଛ ଆମେ ତାକୁ ସନ୍ତୁଳା ଶିଖେଇବୁ। ତମେ କଣ ଏଇ ସନ୍ତୁଳା ଶିଖିଛ?
ଭୁଲ ହେଇଗଲା। ତମେ ତ ବାପା ମା ଦି ଜଣ ଝିଅ ଘରକୁ କୁଣିଆ ମୈତ୍ରୀ ରହି ଆସିଛ, ଦୋଳିରେ ବସି ଝୁଲୁନ, କିଏ ମନା କରୁଛି କି? ଏଠି ବାପା, ତମେ ତ ଆଗରୁ ଥାନା ଜଗୁଥିଲ, ଏଠି ମୋ ବାପାଙ୍କ ଗେଟ୍ ଜଗିବ। ମୋ ବାପାଙ୍କ ଗେଟ୍ ସରକାରଙ୍କ ଗେଟ୍। କେବଳ ତମରି ବାପ ଝିଅଙ୍କ ପାଇଁ ମୋ ବାପା ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଇରେ, ସେଠି ଥାନା ଜଗୁଥିଲ, ଏଠି ମୋ ବାପାଙ୍କ ଗେଟ୍ ଜଗିବ। ଗେଟ୍ ଜଗିବାକୁ ତମକୁ ଏମିତି ଲାଜ ପଡୁଛି?
ଯାଉଛୁ, ଗେଟ୍ ପାଖରେ ମୁଁ ଠିଆ ହଉଛି।
ନାଇଁ, ଗେଟ୍ ପାଖକୁ ଯିବନି। ୟାଙ୍କୁ ଜାଣି ଶୁଣି ଅପମାନ ଦେବାକୁ ଚାହୁଁଛନ୍ତି।
ପଇସା।
ଜାଣି ଶୁଣିକିରି।
ଦେଖ, ଯାହା ଶାସ୍ତି ଦବା କଥା ତମେ ମତେ ଏଠି ଏ ଘର ବୋହୂ ହିସାବରେ ମୁଁ ତାକୁ ସବୁ ସହି ନେବି।
ଆରେ, ମାଡ଼ ମାରିବାର ଇଚ୍ଛା ଅଛି ତ ତମେ ମତେ ମାଡ଼ ମାର। ଗାଳି ଦବାର ଇଚ୍ଛା ଅଛି ତ ତମେ ମତେ ଗାଳି ଦିଅ। ହେଲେ ମୁଁ ତମ ଗୋଡ଼, ମୋ ବାପା ବୋଉକୁ ଛାଡ଼ି ଦିଅ।
ଆଲେ, ତୋ ବାପା ବୋଉକୁ କହ।
ଛାଡ଼ି ଦିଅ।
ଏତେ ଶୀଘ୍ର କରୁଛନ୍ତି, ସେମାନେ ଏଠୁ ଚାଲି ଯାଆନ୍ତୁ। ହେଲେ ଛତରି, ତୋ ବାପା କଣ ଏଠି ରଖିଥିଲା ବସିକି ଗେମ୍ଫା ମାରିବ? ଆଉ ଏ ବୁଢୀର ଟମାଟୋ ନହେଲା ବେଳକୁ ଗୁଣ୍ଡା ଗଳୁନି।
ତମେ ତ ସବୁ ତରକାରୀ ଗୁଡାକୁ ନେଇକି ଡଷ୍ଟବିନରେ ପକେଇଦେଲ।
ଆମ ପିଲେଇ କଣ ସବୁ ଉପାସ ରହିଥାନ୍ତେ?
ତା ମାନେ ତମେ କହୁଛ ମୋ ବାପା ବୋଉ ଏ ଘର କୁଣିଆ ହେଇକି ଆସିଛନ୍ତି, ସିଏ ଉପାସ ରହିବ?
ତା ବୋଲି ଏ ବୁଢୀ ଟମାଟୋ ଖାଇବ? ଇଲୋ ମା, ମନ୍ତ୍ରୀ ଏମଏଲଏ ଟମାଟୋ ଖାଇବେ ବୋଲି ଏ ଚାକରାଣୀ ବୁଢୀ ଟମାଟୋ ଖାଇବ? ଏଁ? ଇଲୋ ମା, ଏତିକି ଭାତ ଖାଉଛି। ବର୍ଷେ ଆମ ଘରେ ରହିଲେ ଏ ଘରେ କଳା କନା ବୁଲେଇ ଦବ। ଲୋ ମାରୁ, ଏତିକି ଭାତ ସେ ଖାଉଛି ବୁଢୀ। ଛି! ହେଇଲ ଛତରି, ଆମ ଘରେ କଣ ଟାଟା ଲୁଣ ନଥିଲା? ଲୁଣ ଭାତ ଖାଇଦେଲାନି। ଏଇଲା ଛତରି, ତୋ ବାପା ତ ଭାତ ତରକାରୀ ଖାଇଛି, ସେ ଯାଉ ଗେଟ ପାଖରେ ଜଗିବ। ଆଉ ତ ବୋଉ ଭାତ ଟମାଟୋ ଖାଇଛି, ସେ ଯାଉ ଆମ ଘରର ତଳ ଠାରୁ ଉପର ପର୍ଯ୍ୟନ୍ତ ଚିକଣ କରି ପୋଛି ଦବ। ଦିନ ସାରା କାମ କରି କରି ମୋ ଅଣ୍ଟାଟା ରଖ ରଖ ହଉଛି। ମୁଁ ଯାଉଛି, ଟିକେ ପାଉଡର ଲଗେଇକି ଆସେ।
ଏବେ ତମେ ଏଠି ବୋଉକୁ ନେଇ ଚାଲିଛ। ମୁଁ ସବୁ ଶିଖି ଯାଇଛି, ସବୁ ଜାଣି ସାରିଛି, ଆଉ ମତେ କିଛି ଅସୁବିଧା ହବନି। ତମେ ବୋଉକୁ ନେଇ ଏଠୁ ଶୀଘ୍ର ଚାଲିଛ।
ନାଇଁ ମା, ଆମେ ଏଠୁ ଚାଲିଗଲେ ଏମାନେ ତତେ ମାରିଦେବେ।
ଆଉ
ତୋ ଛଡା ଆମର ଆଉ କିଏ ଅଛି ରେ ମା? ତୁ ତ ଆମ ହସ ଖୁସି ସଂସାର। ଆମେ ବାପ ମା ଦିଟା କଥା କରିକିରି ଆଇଛୁ, ତୋ ସୁଖ ଦେଖିବୁ ଏଠୁ ଯିବୁ।
ବୋଉ।
ଜମା ଯିବୁ ନାହିଁ।
ପଇସାଡ଼ି, ମୁଁ ଯାଉଛି, ଗେଟ୍ ପାଖରେ ଠିଆ ହଉଛି। ଆରେ, ମତେ କିଛି କଷ୍ଟ ହବନି ବା। ଯେତେବେଳେ ଚାକିରି ଥିଲା, ସେତେବେଳେ ଯଦି ଗଣ୍ଡଗୋଳ ହଉଥିଲା, ତାହେଲେ ମନ୍ତ୍ରୀ ଏମଏଲଏଙ୍କ ଗେଟ୍ ପାଖରେ ଦିନେ 2 ଦିନ ଡ୍ୟୁଟି ପଡୁଥିଲା। ମତେ କଷ୍ଟ ହବନି, ମୁଁ ଯାଉଛି ଗେଟ୍ ପାଖରେ। ତମେ ଗୋଟେ କାମ କର, ତମେ ଯାଅ, ଘର ଗୁଡାକ ତଳଠୁ ଉପର ପର୍ଯ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ଭାବରେ ପୋଛିଦବ, ସେମିତି ଆମ ଘର ପୋଛ। ଆଉ ପଚାରିଲେ କୁହ, ଘର ପରିଷ୍କାର ପରିଚ୍ଛନ୍ନ ରହିଲେ ଦିଆ ଆସିବେ, ସୁଖ ଶାନ୍ତି ରହିବ। ଯାଅ ବର୍ଷା, ଯାଅ।
କନ୍ୟାଦାନ ପୁଣ୍ୟ ଜୀବନ ହୁଏ ଧନ୍ୟ। ମୋର ଜନମର ତପସ୍ୟାର ଫଳ ଆଜି ମୋ ଝିଅର ବାପ।
ଏଠି ବୋଉ, ଆମ ଘରର ତଳ ଠାରୁ ଉପର ପର୍ଯ୍ୟନ୍ତ ଚିକଣ କରି ପୋଛିଦବ। ଏଠି ଅନେଇଲେ, ମୁଁ ଯେମିତି ଭାତ ବୁଡେଇକି ଖାଇବି। ବାପା ଗେଟ୍ ପାଖରେ ଜଗିବ, ଯେମିତି ମୂଷା ଚୁଚୁନ୍ଦ୍ରା ବି ନ ପଶନ୍ତି। ଏଠି ବାପା, ଆସିଲା ବେଳେ ବଗିଚାରୁ ଗୋଟେ ଗୋଲାପ ଆଣିବ, ବୁଢୀ ମୁଣ୍ଡରେ ଖସି ଫେସବୁକରେ ଫଟୋ ଛାଡିବ।
ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ଆରେ, ପବନଟାରେ କାହାକୁ ମାରି ହଉଛୁ ବା? ଏ କଥାରେ ନାହିଁ, ଶାଶୁ ମାରୁଥାଏ ବୋଉକୁ, ବୋଉ ଛାର ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁ। ହେଲେ ଛାତରି, ବାଘ ବେକରେ ତୁଳସୀ ମାଳି ପକେଇଦେଲେ ସେ କଣ ଘାସ ପତ୍ର ଖାଇବ ନା? ତୁ ଛାତି ମୁଣ୍ଡରେ ପବନ ଟାଣିଦେଲେ ମୁଁ ମତେ ହେଇଯିବ। କାହିଁକି ନିଜକୁ ନିଜେ ମାରି ହଉଛୁ ବା? କାହିଁକି ମାରି ହଉଛୁ? ହେଲେ ଛାତରି, ତୋ ବାପା ବୋଉ ତ ଭାରି ଫୁଟାଣି କରି କହୁଛନ୍ତି, ଆମେ ଆମ ଝିଅକୁ ସବୁ ସଣ୍ଠଣା ଶିଖେଇ ସାରିଲୁଣି। ଆଇଲୁ ଆଇଲୁ, ଅସଲ ସଣ୍ଠଣା ତ ଶିଖିଛୁ କି ନାହିଁ ଟିକେ ଦେଖିବା। ଆ। ଦିନ ସାରା କାମ କରି କରି ଗୋଡ଼ ହାତ ଖାଲି ରକ ରକ ହଉଛି। ଆଇଲୁ, ଟିକେ ଗୋଡ଼ ହାତ ମୋଡ଼ିଦେଲୁ।
ମତେ ମୋଡ଼ା ଘଷା ଆସେନି।
ଆସୁନି? ଆସିବ ନା, ମୁଁ ଶିଖେଇଦେବି। ଶୁଣୁ, ତ ନରମ ନରମ ଆଙ୍ଗୁଠିରେ ମୋ ଗୋଡର ଆଙ୍ଗୁଠି ଗୁଡାକ ସବୁ ଏମିତି ମୋଡ଼ିଦେବୁ। ଶୁଣୁ, ଏଇ ଦି ହାତରେ ଆଙ୍ଗୁଠିରେ ମୋ ପାଦ ଗୁଡାକ ସବୁ ଏମିତି। ଶୁଣୁ, ତାକୁ ଏମିତି ମୋଡ଼ିବୁ, ଏମିତି ଏମିତି ମୋଡ଼ିବୁ।
ମୋ ଝିଅ ତମକୁ ମୋଡ଼ିବ।
ବେକ ମୋଡ଼ିବନି ବା, ମୁଁ କଣ କୁକୁଡ଼ା ହେଇଛି ମୋ ବେକ ମୋଡ଼ିବ?
ତମେ ବା ତା ଦିଅର, ମନ୍ଦିର ତମ ବଡ ଭାଉ।
ଆ ବଡ ଭାଉଜ ମା ସମାନ। ମା କଣ ପୁଅର ଗୋଡ ହାତ ମୋଡ଼ି ଦିଏନି? ଏଠି ମତେ ଆଇନ ଶିଖେଇବନି ବା। ମୁଁ ଘର ଭିତରେ ରହିଲେ ବି, ପାଠ ପଢି ପଢି ବିଏ ହେଲେ ବି ମତେ ଆଇନ ଶିଖେଇବନି। ଯେତେ ଶୀଘ୍ର ପାରୁଛ ତମ ଝିଅକୁ କୁହ ସେ ମୋଡ଼ା ଘଷା ଟିକେ ଶିଖୁ। ଆଉ ଯଦି ମୋଡ଼ା ଘଷା ନ ଶିଖେ, ଏଇଲି ଅନେଇଲେ ଛାତାରି ତୋ ବାପାକୁ ଘୋଷାରି ଆଣି ତଳେ ପକାଇଦେବି, ତୋ ଛାତି ଉପରେ ଠିଆ ହେଇ ତାଣ୍ଡବ ନୃତ୍ୟ କରିବି।
ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର